ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି କରିବାର।
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଅଗ୍ରଗତି କରିବା ପାଇଁ ସେଇ ଏକ ପ୍ରକାରର ପ୍ରସବ ଅଛି ଯାହା ଚାଲୁ ରହିଥିବ। ଯଦିଓ କିଛି ଲୋକ ଦାବି କରନ୍ତି ଯେ ବିନା ଯନ୍ତ୍ରଣାରେ ତାଙ୍କର ପିଲା ହେଇଥିଲେ, ତାଙ୍କ ଭିତରୁ ମୁଁ ଜଣେ ନୁହେଁ। ତେଣୁ ମୁଁ ପ୍ରସବରେ ଜଡ଼ିତ ଯନ୍ତ୍ରଣାକୁ ଚିନ୍ତା କରିପାରିବି। ମୁଁ ଯେତେବେଳେ ମୋ ନିଜ ପରିବାରକୁ ଦେଖେ, ଈଶ୍ୱର ମୋ ଜୀବନ ପାଇଁ ଡାକ ଦେଇଥିଲେ। 1976 ମସିହା ଦିନେ ସକାଳେ ମୋ ବିଛଣା ସଜାଡ଼ୁଥାଏ। ମୁଁ ବୁଝିପାରୁନଥିଲି କେମିତି ଏସବୁ ଅତିକ୍ରମ କରିହେବ। ମୁଁ ଭାବୁଥିଲି ଏମିତି ହିଁ ଘଟିଯିବ, ବାସ୍। ଈଶ୍ୱର କହିଲେ, ମୁଁ ତୁମକୁ ଏଇଠିକି ଡାକିଛି, ତେଣୁ ଏହା ହିଁ ଘଟିବ। ତେବେ ମୁଁ ଯେତିକି ଭାବିଥିଲି ତା ଅପେକ୍ଷା ବହୁତ ଅଧିକ ସମୟ ଲାଗିଥିଲା, ଆଉ ମୋର ଭାବନା ଅପେକ୍ଷା ବହୁତ ଅଧିକ କଷ୍ଟକର ମଧ୍ୟ ହେଇଥିଲା। ଆଉ ଆଜି 28 ବର୍ଷ ପରେ ବର୍ତ୍ତମାନ ଆମେ ଏଇଠି ଈଶ୍ୱରଙ୍କ କଥିତ କାର୍ଯ୍ୟଗୁଡ଼ିକ କରୁଛେ, କିନ୍ତୁ ସେଗୁଡ଼ିକ ସବୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଘଟିଥାଏ। ଅଳ୍ପ ଅଳ୍ପ କରି ଆମେ ଅଳ୍ପ ସମୟ କୌଣସି କାର୍ଯ୍ୟ କଲେ ଆମର ଉନ୍ନତି ହେବ। ପ୍ରତ୍ୟେକ ସମୟ ବଡ଼ ପଦୋନ୍ନତିର ସମୟ ଥିଲା। ଶୈତାନ ମଧ୍ୟ ଏହି ସମୟରେ ବୃହତ ଆକ୍ରମଣ କରିଥିଲା। ପ୍ରଥମ ଅଧ୍ୟାୟ 16 to 9 କହେ, ମୋ ପାଇଁ ସୁଯୋଗର ଏକ ଦ୍ୱାର ଉନ୍ମୁକ୍ତ ରହିଛି ଏବଂ ବାଧା ବି ଅଛି। ଆଜିକାଲି ଲୋକମାନେ ଅଧୈର୍ଯ୍ୟ। ସେମାନେ ଅଳ୍ପ ସମୟରେ ସବୁ କିଛି ଚାହାନ୍ତି, କିନ୍ତୁ ପାଆନ୍ତିନି। ସମସ୍ତେ ନୁହନ୍ତି, କିନ୍ତୁ ବିଶେଷ ଭାବେ ମୁଁ ଭାବେ ଆଜି ଆମ ପିଢ଼ିରେ ଏଇ ଯୁବପିଢ଼ି, ମୁଁ ସେମାନଙ୍କୁ ଆଦୌ ହେୟ କରୁନି, କାରଣ ସେମାନଙ୍କ ଭିତରେ ଖୁବ୍ ଚମତ୍କାର ଲୋକ ରହିଛନ୍ତି। ଆମ ସଂସ୍ଥାରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସାହାଯ୍ୟରେ ଆମେ ଉପର ସ୍ତରକୁ ଯାଇପାରିଛୁ, କାରଣ ବେଳେବେଳେ ସେଇମାନଙ୍କ ନିକଟରୁ ଆମକୁ ଅନେକ ସୁନ୍ଦର ସୁନ୍ଦର ପ୍ରସ୍ତାବ ମିଳିଥାଏ। ଆମ ଭିତରୁ ଯେଉଁମାନେ ସାମାନ୍ୟ ବୟସ୍କ, ଖୁବ୍ ପୁରୁଣା ଚିନ୍ତାଧାରାରେ ବାନ୍ଧି ହେଇଯାଇଛନ୍ତି ଏବଂ ତାଙ୍କୁ ଏଥିରୁ କାଢ଼ିବା ପାଇଁ ଆମ ସହିତ ରଖିବା ଆବଶ୍ୟକ। ମୋ ପୁଅ ଥରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲା। ଆମର ସଂସ୍ଥାରେ ଯାହା ସବୁ କରାଯାଉଥିଲା ସବୁ ମୁଁ ପସନ୍ଦ କରୁଥିବା ରଙ୍ଗରେ ହେଉଥିଲା। ଯେମିତିକି ମୁଁ ଯେଉଁ ରଙ୍ଗ ପସନ୍ଦ କରୁନଥିଲି, ଆମ ପତ୍ରିକାରେ ସେ ରଙ୍ଗ ବ୍ୟବହାର କରିବାକୁ ଦେଉନଥିଲି। ଆଉ ମୁଁ ଯଦି କୌଣସି ଟାଇପ୍ର ଖୋଳ ପସନ୍ଦ କରୁନଥିଲି, ତେବେ ତା ହେଉନଥିଲା। ମୁଁ ଯଦି କୌଣସି ବହିରେ ମଲାଟ ଚାହୁଁନଥିଲି, ତା ହେଉନଥିଲା। କାରଣ ଏଇଟା ମୋର ସଂସ୍ଥା, ଯାହା ହେଉଛି ମୋ ପସନ୍ଦର ହେବା ଦରକାର, କାରଣ ଏଇଟା ମୋତେ ସୂଚାଏ। କିନ୍ତୁ ମୋ ପୁଅ ଏ କଥା କହିଥିଲା ଯାହା ମୋର ଆଖି ଖୋଲି ଦେଇଥିଲା। ସେ କହିଲା, ମା, ଈଶ୍ୱର ତୁମକୁ ନିଜ ବିଷୟରେ ପ୍ରଚାର କରିବାକୁ କହିନାହାନ୍ତି। ତାମାନେ ଏଇ ଭକ୍ତି ମୋ ପାଇଁ ଠିକ୍ ସମୟରେ ଆସିଥିଲା ଏବଂ ମୁଁ ଅନୁଭବ କରିଥିଲି ଈଶ୍ୱର ମୋତେ କହୁଥିଲେ, ତୁମେ କମଳା ରଙ୍ଗ ପସନ୍ଦ କର ନା, ତାର ଅର୍ଥ ନୁହେଁ ଯେ ଅନ୍ୟ କେହି ପସନ୍ଦ କରନ୍ତିନି। ଯଦି ତୁମେ ସବୁ ଲୋକଙ୍କ ସେବା କରିବାକୁ ଚାହଁ, ତେବେ ଆସ ଏଇଠୁ ନିଜକୁ ଟିକେ ବଦଳେଇ ଦିଅ ଏବଂ ଅନ୍ୟ ପସନ୍ଦ କଲା ଭଳି କିଛି କାର୍ଯ୍ୟ ଆରମ୍ଭ କର, କେବଳ ତମ ପସନ୍ଦ ଅନୁସାରେ ନୁହେଁ। ତେଣୁ ମୁଁ ଏଇ ଯୁବପିଢ଼ିଙ୍କ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ମୋର ଏଇ କଥାର ଅର୍ଥ ସେମାନଙ୍କୁ ହେୟ କରିବାକୁ ନୁହେଁ, ବରଂ ମୁଁ ଭାବୁଛି ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଯେ ଆମ ପାଖରେ ଏମିତି ଯୁବପିଢ଼ି ଅଛନ୍ତି ଯେଉଁମାନଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଠାରୁ ଖୁବ୍ ଭିନ୍ନ। ମୁଁ ଆମେ ସମ୍ବୋଧନ କରିବାର ଅର୍ଥ, ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ 40-50 ଠାରୁ ଉର୍ଦ୍ଧ୍ୱ। ମୁଁ କାର୍ଯ୍ୟ ଆରମ୍ଭ କରିବା ବେଳେ ଆପଣ ତଳ ସ୍ତରରେ କାମ ଆରମ୍ଭ କରିଥିଲେ। ଏହାକୁ ଆପଣ ହୀନ ଭାବିନଥିଲେ, ଆପଣଙ୍କୁ ଅସୁବିଧା ହେଇନଥିଲା। ଆପଣ କାର୍ଯ୍ୟ କରି ବହୁତ ଶୀର୍ଷକୁ ଗଲେ, ନିଜକୁ ପ୍ରତିପାଦିତ କଲେ ନିଜର ପଦୋନ୍ନତି ପୂର୍ବରୁ। ଜଣେ 10-15 ବର୍ଷ କୌଣସି ସ୍ଥାନରେ କାମ କରି ପାଉଥିବା ଦରମା ଆପଣ କାର୍ଯ୍ୟ ଆରମ୍ଭରେ ତାହା ପାଇବାକୁ ଆଶା କରିବେନି। କିନ୍ତୁ ଆଜି ଲୋକମାନଙ୍କ ଚିନ୍ତାଧାରା ଅଲଗା। ଆଶ୍ଚର୍ଯ୍ୟ ହେବେ କିଭଳି ଲୋକ ଆପଣଙ୍କ ପାଖକୁ କାମ କରିବାକୁ ଆସୁଛନ୍ତି, ଆଉ ତାପରେ ଅଧା ସମୟ ସେମାନଙ୍କୁ ଶିକ୍ଷା ଦେବାରେ 4 ଥର ମାସକୁ ବିଚାର କରିବାକୁ ହବ। ପ୍ରକୃତରେ ଏସବୁ ବେଳେବେଳେ ବିରକ୍ତି ଦେଇଥାଏ। ଏଭଳି ଲାଗେ ତମେ ଖଟିବାକୁ ଆସିଛ, ତମେ ମୋ ପାଇଁ ଖଟିବାକୁ ପଇସା ନେବ, ତମକୁ ପଇସା ଦିଆଯିବ ମୁଁ ଚାହୁଁଥିବା କାମ କରିବାକୁ। କାମ କର, ମୁଁ ତୁମକୁ ଯଥେଷ୍ଟ ମୂଲ୍ୟ ଦେବି, ତୁମକୁ ଭଲ ବ୍ୟବହାର ଦେବି, କିନ୍ତୁ ତୁମେ ଅଗ୍ରଗତି କରିବା ପାଇଁ ତୁମକୁ ମୂଲ୍ୟ ଦେବାକୁ ହବ। ମୋର ଧାରଣା ଅନେକ ସମୟରେ ଲୋକମାନେ ଜାଣିପାରନ୍ତିନି କିଭଳି ଭାବେ ନିଜର କାର୍ଯ୍ୟ ସମ୍ପନ୍ନ କରିବେ, ଆଉ ସେମାନେ ଚାହାନ୍ତି ତାଙ୍କୁ ସବୁକିଛି ଦେଇ କାମ କରେଇ ଦିଆଯାଆନ୍ତା। ବାସ୍ତବରେ କୌଣସି ଜିନିଷ ଉପଭୋଗ କରିପାରିବାନି ବା ଗୁଣଗାନ କରିପାରିବାନି ଯଦି ତାକୁ ଆମେ ପାଇବା ପାଇଁ ଚେଷ୍ଟା କରିବାନି। ବୁଝିପାରିଲେ ତ?
ଆଜି କେବଳ ଯେଉଁମାନେ ଏହିଠାରେ ଉପସ୍ଥିତ ଅଛନ୍ତି ସେମାନେ ନୁହେଁ, ବରଂ ଯେଉଁ କୋଟି କୋଟି ଲୋକ ଟେଲିଭିଜନ ମାଧ୍ୟମରେ ଦେଖିବେ, ତାଙ୍କର ଯଦି କିଛି ମନ୍ଦ ମନୋଭାବ ଥାଏ, ତାହେଲେ ଏହା ତାଙ୍କଠୁ ଦୂରେଇ ଯିବ ଏବଂ ଭଲ ମନୋଭାବ ଆଣିବ। କାରଣ ମୋର ବିଶ୍ୱାସ, ଆମର ମନୋଭାବ ଭଲ ନଥିଲେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ ନାହିଁ। ହୁଏତ ଆମେ କୂଟକପଟ କରିବା, ଆଉ କିଛି ଲୋକ ଆମକୁ ଆଶୀର୍ବାଦ କରିବେ, କିନ୍ତୁ ଏଇ ଆଶୀର୍ବାଦ କେବେ ହେଲେ ଆମ ଜୀବନ ପାଇଁ ଉପଯୋଗୀ ହୋଇ ଭଲ ଫଳ ଦେବ ନାହିଁ, କାରଣ କେବଳ ପ୍ରଭୁଙ୍କ ଆଶୀର୍ବାଦ ହିଁ ଦୀର୍ଘସ୍ଥାୟୀ। ପଦୋନ୍ନତି କେବେ ମଣିଷଙ୍କ ପାଖରୁ ମିଳେ ନା, ପ୍ରକୃତ ପଦୋନ୍ନତି ମିଳିଥାଏ ଈଶ୍ୱରଙ୍କ ଠାରୁ। ତେଣୁ ମୁଁ ଆଜି ଉଦ୍ୟମ ଶକ୍ତି ବିଷୟରେ କହିବାକୁ ଚାହେଁ। ଆଜିକାଲି ସନ୍ଦେଶକୁ ଆମେ ନାମିତ କରିଛୁ ଚାଲିବା ଚାଲୁ ରଖନ୍ତୁ। ମୋର ବିଶ୍ୱାସ, ଗୋଟିଏ ମଣିଷ ଯେକୌଣସି ଲୋକକୁ ସଫଳତା ଦେଇପାରେ ଯଦି ସେ ହାର ମାନିବାକୁ ମନା କରିଦିଏ। ହେବ୍ରିୟଙ୍କର 11:6 ଉକ୍ତିଟି ଅତି ଚମତ୍କାର। ଏହା କହେ, ବିଶ୍ୱାସ ବିନା ଈଶ୍ୱରଙ୍କୁ ଖୁସି କରିବା ଏବଂ ତାଙ୍କ ନିକଟତର ହେବା, ଆଉ ଯେ କେହି ବି ଈଶ୍ୱରଙ୍କ ପାଖକୁ ଆସେ, ସେ ବିଶ୍ୱାସ କରିବା ଉଚିତ ଯେ ଈଶ୍ୱର ଅଛନ୍ତି ଆଉ ସିଏ ପୁରସ୍କାର ଦିଅନ୍ତି, ଆଉ ଯିଏ ମନ ପ୍ରାଣ ଦେଇ ଖୋଜିବାକୁ ଉଦ୍ୟମ କରେ ତାଙ୍କୁ। ମୁଁ ଏ କଥା କହୁନି ଯେ ତାଙ୍କୁ ଖୋଜିବା ପାଇଁ ଚାହୁଁଥିବା ଲୋକଙ୍କୁ ଈଶ୍ୱର ପୁରସ୍କୃତ କରନ୍ତି। ବେଳେବେଳେ ଆମେ ଶବ୍ଦ କିଛି ଛାଡ଼ିଦେଉ। ଯଦିଓ ଆମେ ଶବ୍ଦଗୁଡ଼ିକ ପଢ଼ୁ, ଆମେ ବାସ୍ତବରେ ତା ଉପରେ ନଜର ରଖୁନା। ଆମେ ଯାହା ଭାବୁ ତାକୁ ନଉ। ଏହା ଏଠି ମୁଖ୍ୟ ବିଷୟ। ମୁଁ ଏହା କହୁନାହିଁ ଯେ ଈଶ୍ୱର ତାଙ୍କୁ ପୁରସ୍କୃତ କରନ୍ତି ଯିଏ ତାଙ୍କୁ ଖୋଜେ। ଏହା କହୁଛି ଈଶ୍ୱର ସେମାନଙ୍କୁ ପୁରସ୍କୃତ କରନ୍ତି ଯେଉଁମାନେ ତାଙ୍କୁ ମନ ପ୍ରାଣ ଦେଇ ତତ୍ପରତାର ସହିତ ଖୋଜନ୍ତି। ମୁଁ ତତ୍ପରତାର ସହିତ ଈଶ୍ୱରଙ୍କୁ ଖୋଜୁଛି ଗତ 28 ବର୍ଷ ହେଲା। ତତ୍ପରତାର ସହିତ ଖୋଜୁଛି। ସେମିତି ହୁଏତ ବହୁତ କମ୍ ଦିନ ଥିବ ଯେତେବେଳେ ମୁଁ ସେଇ ଶବ୍ଦଟି ପାଇଁ ସମୟ ଦେଇନାହିଁ। ମୁଁ ଚିନ୍ତା କରିପାରୁନି ଏମିତି କୌଣସି ଦିନ ଚାଲିଯାଇଛି ଯେଉଁଦିନ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିନି। ଆଉ 28 ବର୍ଷର ଏଭଳି କାର୍ଯ୍ୟ ଜୀବନ ପାଇଁ ଅନେକ ଭଲ ଫଳ ଦେଇଥାଏ। ଅନେକ ସମୟରେ ଲୋକମାନେ ଅନ୍ୟ କାହାର ସଫଳତାକୁ ଦେଖନ୍ତି ଏବଂ ସେଥିରେ ତାକୁ ଈର୍ଷା କରନ୍ତି। କିନ୍ତୁ ସବୁବେଳେ ମୁଁ କହେ, ଅନ୍ୟର ଜିନିଷ ପାଇଁ ଈର୍ଷା କରନା ଯଦି ସେମାନେ ଯାହା କରିଛନ୍ତି ତମେ ତାହା କରିବାକୁ ଚାହୁଁନ। ମୁଁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ଗୋଟେ ନୂଆ କାର୍, ମୁଁ ଚାହେଁ ଗୋଟେ ନୂଆ ଘର, ମୁଁ ଚାହେଁ କିଛି ଅର୍ଥ ସଞ୍ଚୟ। ତେବେ ଆପଣ ଜାଣନ୍ତି, ଯେଉଁମାନଙ୍କର ଅର୍ଥ ସଞ୍ଚୟ ଅଛି ତାଙ୍କର ଚାହିଁବା ଯୋଗୁଁ ପାଇନାହାନ୍ତି। ଆପଣ ଜାଣନ୍ତି ସେମାନେ କେମିତି ପାଇଲେ? ସେମାନେ ସଞ୍ଚୟ କଲେ। ଆଉ ସେମାନଙ୍କୁ କ'ଣ କରିବାକୁ ପଡ଼ିଲା? ଯାହା ବିନା ଆପଣ ଚଳିବାକୁ ଚାହିଁନଥାନ୍ତେ ଏବଂ ଆପଣ ଚାହିଁବା ଜିନିଷ ତାଙ୍କ ପାଖେ ତାକୁ ପାଇବା ପାଇଁ ସେମାନେ ଯାହା ମୂଲ୍ୟ ଦେଲେ ତାହା ଆପଣ ଦେଲେ ନାହିଁ। ଏହି ସମାନ କଥା ଆମ ସମସ୍ତଙ୍କ ପାଇଁ ଲାଗୁ ହୁଏ। ମୁଁ ଆପଣମାନଙ୍କୁ ଆଘାତ ଦେଉନାହିଁ। ମୁଁ କେବଳ କହୁଛି ଯେ ଆମେ ଯିଏ ହେଲେ ବି ପ୍ରକୃତରେ କାହା ନିକଟରେ କ'ଣ ଅଛି ଦେଖିବା ଇଚ୍ଛା କରିବା କଥା ନୁହେଁ କିମ୍ବା ଈର୍ଷା କରିବା ଉଚିତ ନୁହେଁ, କାରଣ ତାଙ୍କ ସହ ଈଶ୍ୱରଙ୍କ ସମ୍ପର୍କ ନାହିଁ। ଏବଂ ସମାନ ଆଧ୍ୟାତ୍ମିକ ନିୟମ ଯେକୌଣସି ଲୋକ ପାଇଁ ଲାଗୁ ହେବ ଯିଏ ସେଇ ନିୟମ ମାନିବ। ଆପଣଙ୍କ ଭିତରୁ ଅନେକ ଏ ବିଷୟରେ ସହମତ ନୁହନ୍ତି, କାରଣ କିଛି ଲୋକ ଚାହାନ୍ତି କେବଳ ବସିକି ଭାବିବେ, ମୁଁ ଏଇଟା ଭଲ କଲିନି, ନା ନା ନା, ମୋର ଏଇଟା ଭଲ ଆରମ୍ଭଟେ ହେଇଥାନ୍ତା, ମୋର ଏଇଟା ଗୋଟେ ଭଲ ଆରମ୍ଭଟେ ହେଇପାରିଥାନ୍ତା। କିନ୍ତୁ ଆପଣମାନେ ଏକ ସୁନ୍ଦର ସମାପ୍ତି ପାଇପାରିବେ। ଆମେନ୍। ପ୍ରକୃତ କଥା ହେଲା, ମୁଁ ଭାବେ ଯେତେବେଳେ ଆପଣ ଗୋଟେ ଭଲ ଆରମ୍ଭ ପାଆନ୍ତିନି ଆଉ ଏକ ଭଲ ସମାପ୍ତି ପାଇଁ ସଂକଳ୍ପ କରନ୍ତି, ତାହା ହିଁ ପ୍ରକୃତରେ ଈଶ୍ୱରଙ୍କୁ ଅତିରିକ୍ତ ଆନନ୍ଦ ଦେଇଥାଏ। ଯେଉଁ ଲୋକମାନଙ୍କ ପାଇଁ କିଛି ସୁବିଧା ନଥାଏ ଆଉ ସେମାନେ ସବୁ ଭଲ ଚାହାନ୍ତି, ତାହା ଈଶ୍ୱରଙ୍କ ନିମନ୍ତେ ଅତି ଗର୍ବର କଥା। ତେଣୁ ଆମେ ଯଦି ଈଶ୍ୱରଙ୍କୁ ତତ୍ପରତାର ସହ ଖୋଜିବା, ସେ ପୁରସ୍କୃତ କରିବେ ଆମକୁ। ଚାଲିବା ଚାଲୁ ରଖନ୍ତୁ। ପ୍ରବାଦ 21:25ରେ ଅଛି, ଦେଖନ୍ତୁ। ବାଇବେଲ କହେ, ଏକାଗ୍ର ଉଦ୍ୟମର ଭାବନା ବହୁଳତା ଆଡ଼କୁ ନିଏ। କିନ୍ତୁ ସମସ୍ତେ ଯେଉଁମାନେ ଅଧୈର୍ଯ୍ୟ ଏବଂ ତରତର, କେବଳ ପ୍ରାପ୍ତି ପାଇଁ ତରତର ହୁଅନ୍ତି, କେବଳ ପ୍ରାପ୍ତି ପାଇଁ କେବଳ। ଏବେ ପଢ଼ନ୍ତୁ, ଏକାଗ୍ର ଉଦ୍ୟମର ଭାବନା ମଣିଷ ଜୀବନରେ ବହୁତ କିଛି ଆଣିଥାଏ, କିନ୍ତୁ ପ୍ରତ୍ୟେକ ଯିଏ ଅଧୈର୍ଯ୍ୟ ଏବଂ ତରତର, ସାଙ୍ଗେ ସାଙ୍ଗେ ସବୁକିଛି ଚାହାନ୍ତି ଏବଂ ସବୁକିଛି ଚାହାନ୍ତି କୌଣସି ମୂଲ୍ୟ ନ ଦେଇ, ସେଭଳି ସବୁ ଲୋକଙ୍କ ଜୀବନରେ କେବଳ ଥାଏ ଚାହିଦା, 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 ଚାହିଦା ଏବଂ ଚାହିଦା, ଚାହିଦା। କେତେ ସୁନ୍ଦର ଲେଖା! ଏହାର ମୌଳିକ ତତ୍ତ୍ୱ ହେଲା, ଯଦି ଆପଣ ଉଦ୍ୟମୀ ହେବେ ତେବେ ଆପଣ ଚାହିଦା ଓ ଆବଶ୍ୟକ ମୁତାବକ ସବୁକିଛି ବହୁଳ ଭାବେ ପାଇପାରିବେ, ଏବଂ ଯଦି ଅଧୈର୍ଯ୍ୟ ହେବେ କିଛି ବି ପାଇବେନି। ଚାଲିବା ଚାଲୁ ରଖନ୍ତୁ। ଆମେ ଭଲ ଜିନିଷ କରିବାକୁ ଚେଷ୍ଟା କରି ଥକିଯାଉ। ଶୈତାନ କହିବା କୌଣସି ମତେ ସମ୍ଭବ ନୁହେଁ, ଛାଡ଼ିଦେବା ଭଲ।
ସେ ଆମକୁ ପଥଭ୍ରଷ୍ଟ କରାଏ। କିନ୍ତୁ ପ୍ରଭୁ ଆଜି ସକାଳେ ମୋତେ ଗୋଟେ କଥା କହିଲେ, ଆପଣଙ୍କୁ କହୁଥିବା କଥା ଭିତରୁ ସବୁଠୁ ମୂଲ୍ୟବାନ। ସେ କହିଲେ, କେବଳ ଲୋକମାନଙ୍କୁ କହିବନି ଯେ କେବଳ ଠିକ୍ କାମ କରି ଚାଲିବେ, ଠିକ୍ କାମ କରି ଚାଲିବେ, ଠିକ୍ କାମ କରି ଚାଲିବେ। ଯେତେବେଳେ ସେମାନେ ଠିକ୍ କାମ କରି କରି ଥକିଯିବେ, ନିଜକୁ କ'ଣ କହିବେ ଜାଣନ୍ତି? ମୁଁ ଆଉ ଥରେ କରିବି ଏ କାମ। ତାହା ହୁଏତ ଆମେ ଗ୍ରହଣ କରିବା ଓ ବିଶ୍ୱାସ କରିବା ବେଳେ ଆମେ ଯଦି ଦେଖିବା, ହଁ ମୁଁ ଜାଣେ ନା, ଯଦି ଅନେକ ବର୍ଷ ଲାଗିବ ତେବେ ମୁଁ କରିପାରିବିନି। ତେଣୁ ଆମେ ବେଳେବେଳେ ଦୂର ଭବିଷ୍ୟତକୁ ଆଖିରେ ରଖି ହାର ମାନିଯାଉ। କିନ୍ତୁ ଯଦି ଆମେ ତାକୁ ଥରକେ ଦିନଟେ ପାଇଁ ବା ଥରକେ ଗୋଟିଏ ବୋଲି ଦେଖୁ, ଆମେ ସେଇଟାକୁ ସମ୍ଭାଳି ନେଇପାରିବା, କାରଣ ଈଶ୍ୱର ଆମକୁ ପ୍ରତ୍ୟେକ ଦିନ ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଅନୁଗ୍ରହ ଦିଅନ୍ତି। ଏମିତି କୌଣସି ଲୋକଙ୍କ ସମ୍ପର୍କରେ ଆସିଛନ୍ତି ପ୍ରକୃତରେ ଯାହାଙ୍କ ସହ କାର୍ଯ୍ୟ କରିବା କଷ୍ଟକର ଏବଂ ଆପଣଙ୍କୁ କେବଳ କ୍ଷମା କରିବାକୁ ହେବ? ଏମିତି ଗୋଟେ ଦିନ ଆସିବ ଯେବେ ଶୈତାନ ଆପଣଙ୍କୁ କହିବ ସେମାନେ ପରିବର୍ତ୍ତନ ହେବେ ନାହିଁ। ଯଦି ଆପଣ ସେମାନଙ୍କ ସହ ସମ୍ପର୍କ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅବଶିଷ୍ଟ ଜୀବନ ତାରି ଭିତରେ ରହିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଆପଣ ସେଭଳି ଅନୁଭବ କରିବେ ହାରିବା ପାଇଁ, ଆପଣଙ୍କୁ କଷ୍ଟ ଲାଗିବ, ଆପଣ ଛାଡ଼ିବାକୁ ପ୍ରସ୍ତୁତ ହେଇଯିବେ ଏବଂ ପରିତ୍ୟାଗ କରିବେ, କାରଣ ଆପଣ କରିପାରିବେନି। କିନ୍ତୁ ଯଦି ଆପଣ ଶତ୍ରୁକୁ ଓଲଟା ଜବାବ ଦେବେ, ମୁଁ ଅବଶିଷ୍ଟ ଜୀବନ କଥା ଚିନ୍ତା କରୁନି, ମୋର ବିଶ୍ୱାସ ଈଶ୍ୱର ମୋତେ ଗୋଟିଏ ଦିନ ଥରକେ ଗୋଟିଏ ଜିନିଷ ପାଇଁ ଅନୁଗ୍ରହ କରିବେ, ଏହି କ୍ଷଣି ମୁଁ ଅନୁଭବ କରିବି ଯେ ମୁଁ ଏହା 100 ଥର କରିପାରିବି, ବରଂ ଭାବୁଛି ମୁଁ ଆଉ ଥରେ କରିପାରିବି। ପୁଣି ତା ପରଦିନ ଆପଣଙ୍କୁ ସେଇ କଥା କହିବାକୁ ପଡ଼ିପାରେ, ପୁଣି ତା ପରଦିନ ମଧ୍ୟ। ମୋର ବିଶ୍ୱାସ ଏହା ମୋତେ ଅନେକ ଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବ। ଉଦାହରଣ ସ୍ୱରୂପ ବ୍ୟାୟାମ। ମୁଁ ନିଶ୍ଚିତ ଭାବେ କିଛି ବ୍ୟାୟାମ କରିଥାଏ ଏବଂ ସେଥିରୁ କିଛି ମୋର କରିବା ଆବଶ୍ୟକ ମୋର ପିଠିର କିଛି ଭାଗକୁ ଦୃଢ଼ କରିବା ପାଇଁ। ଏମିତି ଦୃଢ଼ ଚଟାଣରେ ମୁଁ ଅନେକ ବର୍ଷ ଧରି ହାଇ ହିଲ୍ ଜୋତା ପିନ୍ଧି ଚାଲିଛି। ସେଥିପାଇଁ ମୋ ପିଠିରେ କିଛି ସମସ୍ୟା ଦେଖାଯାଇଛି ଏବଂ ମୁଁ କିଛି ଭଲ ବ୍ୟାୟାମ ଜାଣିପାରିଛି। ଯଦି ମୁଁ ତାହା କରିବି, ମୋ ପିଠି ଭଲ ଆଉ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଅନ୍ୟ ସମସ୍ତଙ୍କ ଭଳି ବ୍ୟାୟାମ ଏକ ଏଭଳି ଜିନିଷ ଯେଉଁଥିରୁ ଖସିଯିବା ଭାରି ସହଜ। ବିଭିନ୍ନ ବ୍ୟାୟାମ ମଧ୍ୟରୁ 3ଟି ବ୍ୟାୟାମ ମୋର କରିବା ବିଧେୟ, ତେବେ ଧୀରେ ଧୀରେ ସେଥିରୁ ମୁଁ ଗୋଟିଏ କରୁଛି ବା ହୁଏତ ଦୁଇଟା କରୁଛି। ମୋ ମନ କହୁଛି ମୁଁ ତାହା କରିବିନି, କେମିତି କରିବି, ମୋତେ ଲାଗୁଛି ମୁଁ ଜମା କରିପାରିବିନି, ଏତିକି ବହୁତ ହେଉଛି। ଆଜି ସକାଳେ ଯେତେବେଳେ ମୁଁ ଗୋଟିଏ କରିସାରିକି ଆଉ ଗୋଟିଏ କରିନପାରିବା ଅନୁଭବ କଲି, ମୁଁ ମୋ ନିଜକୁ କ'ଣ କହିବା ଦରକାର? ମୁଁ ଆଉ ଥରେ ଏହା କରିପାରିବି, ମୁଁ ଏହାକୁ ଆଉ ଥରେ କରିପାରିବି ନିଶ୍ଚୟ। ତାପରେ ଯେତେବେଳେ ତୃତୀୟଟି କରିବାର ସମୟ ଆସିବ, କ'ଣ କହିବି ଜାଣନ୍ତି? ମୁଁ ଏହାକୁ ମଧ୍ୟ ଆଉ ଥରେ କରିବି। ବାସ୍ତବରେ ମୁଁ ବିଶ୍ୱାସ କରେ ଯେ ଏଇ ସାମାନ୍ୟ ଅନ୍ତର୍ଦୃଷ୍ଟି ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବ, କାରଣ ମୁଁ ବିଶ୍ୱାସ କରେ ଯେ ଏଇଟା ଆମର ନିଜର ଭାବନା ଯାହା ଆମକୁ ବିହ୍ୱଳିତ କରିଥାଏ। ଆମେ ସବୁ ଜିନିଷର ଦୀର୍ଘମିଆଦୀ ରୂପ ଭାବି ନେଇ ଅନୁଭବ କରିବସୁ, ମୁଁ ତାକୁ କରିପାରିବି, କୌଣସି ଉପାୟ ନାହିଁ। କିନ୍ତୁ ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ମୁଁ ଆପଣଙ୍କୁ କହିପାରିବି ଏଇଟା ଈଶ୍ୱରଙ୍କ ଠାରୁ ପ୍ରାପ୍ତ ବାଣୀ ଏବଂ ଆପଣମାନେ ତାକୁ ଛୋଟ ଛୋଟ ଅଂଶରେ ଦେଖିଲେ ଆପଣ ଜାଣିପାରିବେ। ମୋ ଘରରେ ଏଇ ଗୋଟିଏ କୋଠରୀକୁ ମୁଁ ଆଜି ସଫା କରିପାରିବି, ତାପରେ ଆଉ ଗୋଟେକୁ ଯିବି। ମୁଁ ଏଇଟାକୁ ସଫା କରିପାରିବି, ମୁଁ ଏଇ ଦେହଟି ପଇଠ କରିପାରିବି। ମୁଁ ଅନ୍ୟ 50କୁ ଦେଖିବାକୁ ଚାହୁଁନି, ମୁଁ ଜାଣେ ନା ସେ ବିଷୟରେ କ'ଣ କହିବି, ତେବେ ମୁଁ ଏଇଟିକୁ ସାରିବାକୁ ଚାହେଁ। ମୁଁ ଏଇ ଦେହଟି ଦେଇପାରିବି, ତାପରେ ଦିଆଗଲା, ଆପଣ କହିବେ ମୁଁ ଅନ୍ୟଟିକୁ ଦେଇପାରିବି। ଏସବୁର ଅର୍ଥ ହେଲା ଯଦି ଆପଣ ଉଦ୍ୟମୀ ଚାଲିବା ଚାଲୁ ରଖନ୍ତି, ଏହା ଛାଡ଼ିବାକୁ ଚାହାନ୍ତିନି, ତେବେ ଆପଣ ଦିନେ ଅଭାବରୁ ମୁକୁଳି ପାରିବେ। କେବେ ଦିନେ ଆପଣଙ୍କ ଘରେ ସବୁକିଛି ଠିକଣା ହେଇଯିବ, କେବେ ଦିନେ ଆପଣଙ୍କ ଶରୀର ସୁସ୍ଥ ଏବଂ ସବଳ ହେଇଯିବ ଆଉ ଆପଣଙ୍କର ଭଲ ମାଂସପେଶୀ ହେବ। ଖାଲି ଚାହିଁଲେ ହବନି, ଗୋଟିଏ ସନ୍ତୁଳିତ ଆହାର ନେବା। ମୁଁ ଏହା କରିପାରିବିନି, ମୁଁ ହୁଏତ ମରିଯିବି, ମୋତେ ଭୋକ ଲାଗୁଛି। ଏମିତି ଭାବିଲେ କେମିତି ହେବ? ମୁଁ ଆଉ ଘଣ୍ଟାଏ ସମ୍ଭାଳି ନେବି, ମୋ ପେଟ ଚିତ୍କାର କଲାଣି ଆଉ ମୋତେ ଲାଗୁଛି ମୋ ହୋସ୍ ଉଡ଼ିଯିବ। ମୁଁ ଆଉ ଘଣ୍ଟାଏ ସମ୍ଭାଳି ନେବି, ମୁଁ ଏହା କରିପାରିବି, ନିଶ୍ଚିତ କରିପାରିବି। ଦେଖନ୍ତୁ, ମୁଁ ଗୋଟିଏ ଦିନ ସମ୍ଭାଳି ପାରିବି। କ'ଣ କରିବେ ଯଦି ଆପଣ ଧୂମ୍ରପାନ ଛାଡ଼ିବାକୁ ଚାହାନ୍ତି କିମ୍ବା ଅନ୍ୟ କୌଣସି ମନ୍ଦ ଅଭ୍ୟାସ ଛାଡ଼ିବାକୁ ଚାହାନ୍ତି? କେବଳ କୁହନ୍ତି ମୁଁ ଆଉ ଗୋଟେ ଦିନ ସମ୍ଭାଳି ରହିପାରିବି। କାରଣ ଦେଖନ୍ତୁ, ଶୈତାନ ଚାହେଁ ଯେ ଆମେ ଭାବୁ ଆମେ ଦୁର୍ଦ୍ଦଶା ଭୋଗୁଛୁ, ଆମେ ଅସ୍ୱସ୍ତି ବୋଧ କରୁଛୁ। ଶୈତାନ ଏହା ସବୁଦିନ ଚାହେଁ। ତେଣୁ ଆମେ ଭାବୁ ମୁଁ ଏହା କରିପାରିବି, ମୁଁ ଏହା କରିପାରିବିନି। ଗୋଟେ ଦିନ ଗୋଟେ ଜିନିଷ, ସମସ୍ତେ ଉଚ୍ଚ ସ୍ୱରରେ କୁହନ୍ତୁ ମୁଁ ଏହା ଆଉ ଥରେ କରିପାରିବି। କୁହନ୍ତୁ ମୁଁ ଏହା ଆଉ ଗୋଟେ ଦିନ କରିପାରିବି। ଅବଶ୍ୟ ଆପଣ ଅନୁଭବ କରିବେ ସେଇ ଦିନ ଗୁଡ଼ିକ ମିଶି ମାସ ଏବଂ ସେଇ ମାସ ଗୁଡ଼ିକ ମିଶି ବର୍ଷ ହେବ ଏବଂ ଖୁବ୍ ଶୀଘ୍ର ଆପଣ ସଫଳତା ପାଇବେ, ଯାହା ପାଇଁ ଅନ୍ୟମାନେ ଆପଣଙ୍କୁ ଈର୍ଷା କରିବେ। ଆଉ ସେମାନଙ୍କର ତାହା ନାହିଁ, କାରଣ ଆପଣ ଯାହା କରିପାରିଲେ ସେମାନେ ତାହା ପାଇବାକୁ ଚାହୁଁନାହାନ୍ତି। ଆପଣ ଜାଣନ୍ତି ସ୍ଥିର ଉଦ୍ୟମର ଭାବନା ବହୁଳତାକୁ ନେଇଯାଏ। ଆମର ଜୀବନ ପାଇଁ ଆମ ଭାବନା ବହୁତ କିଛି କରିଥାଏ ଏବଂ ସତ କଥା ହେଲା ଯଦି ବି ଆପଣ ଈଶ୍ୱରଙ୍କ କଥା ମୁତାବକ ଭାବୁଥାନ୍ତି, ଆପଣ ଉଦ୍ୟମ କରିବେ।
ଭୁଲ ଚିନ୍ତା ସବୁ ଛାଡ଼ନ୍ତୁ। ଅନ୍ୟ ଲୋକଙ୍କ ସମ୍ପର୍କରେ ଯାହା ଆପଣ ଚାହାନ୍ତିନି ସେସବୁ ଦୂର କରିବାକୁ ଏବଂ ଭଲ ବିଷୟ ମୁଣ୍ଡରେ ଭର୍ତ୍ତି କରିବାକୁ ମୁଁ କହିବି, ଏଥିପାଇଁ ଉଦ୍ୟମ ଦରକାର। ମୁଁ କହିପାରିବି କି ଯେ ସମ୍ଭବତଃ ଆପଣମାନଙ୍କୁ କେବେ ହେଲେ ନିଜର ଖ୍ରୀଷ୍ଟିଆନ ଜୀବନ କାଳ ମଧ୍ୟରେ କୌଣସି ପ୍ରକାରର ମନ୍ଦ ଭାବନା ଉପରେ କର୍ତ୍ତୃତ୍ୱ ଜାହିର କରିବାକୁ ପଡ଼ିନାହିଁ? ମୁଁ ଇଚ୍ଛା କରେ ମୋ ମନରେ ସେଭଳି ଅସୁବିଧା କେବେ ହେଇନଥାଉ। ଚାହିଁଦେଲେ ହେବ ନାହିଁ। ଆପଣଙ୍କୁ ପୂର୍ଣ୍ଣ ତାଲିମ ନେବାକୁ ହେବ। ଆପଣଙ୍କ ମନୋଭାବକୁ ନୂଆ ରୂପ ଦେବାକୁ ହେବ। ଏହି କଥାକୁ ଭଲ ଭାବରେ ଆପଣଙ୍କୁ ଶିକ୍ଷା କରିବାକୁ ହେବ। ଫଳରେ ଶୈତାନ ଆପଣଙ୍କ ମନ ଭିତରେ କୌଣସି ମନ୍ଦ ଭାବନା ପୁରାଇବା ମାତ୍ରେ ଆପଣ ଧରି ନେଇପାରିବେ, ମୋ ଜୀବନରେ ଥରେ କୌଣସି ବ୍ୟକ୍ତି ସମ୍ପର୍କରେ ଭାବୁଥିଲି ଏବଂ କ'ଣ କରୁଛି ଅନୁଭବ କରିପାରୁନଥିଲି। କିନ୍ତୁ ଏବେ ଯଦି ମୁଁ ମୋର କେଶ ସଜା ବା ସେଭଳି କିଛି କରୁଛି ଓ ସକାଳୁ ମୋର ପରିପାଟି କରୁଛି, କୌଣସି ବ୍ୟକ୍ତି ଯେ ମୋତେ ବତେଇ ଦେଉଛି, ବିଚାରପୂର୍ଣ୍ଣ ଓ ଟିକିନିକି ଚିନ୍ତା କରୁଛି, ଏହା ବେଶୀ ସମୟ ପାଇଁ ହୁଏ ନା ଏବଂ ପବିତ୍ର ଆତ୍ମା ମୋତେ ଏ ବିଷୟରେ ଚେତେଇ ଦିଅନ୍ତି। ଏବେ ମୋ ପାଖେ ଆଉ ଏକ ପସନ୍ଦ ରହିଛି ମନ୍ଦ ଭାବନାକୁ ଦୂର କରିବା ପାଇଁ। ମୋତେ କେହି ଶୁଣୁଛନ୍ତି ତ? ହଁ, ମୁଁ ଚାହେଁ ଶୈତାନ ମୋତେ ଏକୁଟିଆ ରହିବାକୁ ଦବ, ଆଉ ମୁଁ ଚାହେଁ ମୋ ମନ ମୋତେ ବିଶେଷ କଷ୍ଟ ନ ଦଉ, ଆଉ ମୁଁ ଚାହେଁ ମୋର ଆବେଗ ମୋତେ ବେଶୀ କଷ୍ଟ ନ ଦଉ। ମୁଁ ଚାହେଁ ମୁଁ ଅଧିକ ଶୃଙ୍ଖଳିତ ହେବି। କିଛି ପରିବର୍ତ୍ତନ ହେବନି। ଗୋଟେ ଜିନିଷ ପରିବର୍ତ୍ତନ ହେବ ଯଦି ଆପଣ ପବିତ୍ର ଆତ୍ମାଙ୍କୁ ସହଯୋଗ କରିବା ପାଇଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସାହାଯ୍ୟ ଠିକ୍ କାମ କରିବାକୁ ଉଦ୍ୟମ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଆପଣ ଏସବୁ ଦିନକୁ ଥରେ ନ କରି ବାରମ୍ବାର ବାରମ୍ବାର କରିପାରନ୍ତି, ଯେମିତିକି ବାରମ୍ବାର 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 ବାରମ୍ବାର। ଯଦି ଆପଣ ଏକାକୀ କରୁଥାନ୍ତି, ତେବେ ଆପଣଙ୍କୁ ହିଁ କରିବାକୁ ହେବ। ଯଦି ଏହା ଲୋକପ୍ରିୟ ନ ହୁଏ, ତାହେଲେ ବି କରିବାକୁ ହେବ। ଆମେ ଅନେକ ବାହାନା କରୁ, କେହି କେବେ ଏ କାମ କରିନାହାନ୍ତି। ଜାଣନ୍ତି, ଅନେକ ଦିନ ତଳେ ମୁଁ କ'ଣ ପାଇଥିଲି? ଏହା ମୋତେ ଠିକ୍ କାମ କରିବାର ଦାୟିତ୍ୱରୁ ମୁକ୍ତ କରିପାରିନଥିଲା। କିଛି ଲୋକଙ୍କ ମେଳରେ ଥିଲି ଯେଉଁମାନେ ମୋ ଭଲ ଚାହୁଁନଥିଲେ। ଆମେ ଯୋଶୁଆଙ୍କ ଭଳି ହେବା ଉଚିତ। ଆପଣ କ'ଣ କରିବେ ସେ କଥା ଆପଣ ଚିନ୍ତା କରନ୍ତୁ, କିନ୍ତୁ ମୁଁ, ମୋ ପରିବାର, ଆମେ ଈଶ୍ୱରଙ୍କ ସେବା କରିବୁ। ସେ ଏଇ ନିଷ୍ପତ୍ତି ନେଇଥିଲେ। ଉଦ୍ୟମର ଭାବନା ଆମକୁ ବହୁଳତା ଦେଇଥାଏ। ଯେଉଁ ବ୍ୟକ୍ତି ଧୈର୍ଯ୍ୟବାନ ନୁହେଁ ଏବଂ ପ୍ରକ୍ରିୟା ମଧ୍ୟରେ ପ୍ରବେଶ ନ କରି ସବୁକିଛି ପାଇବାକୁ ଚାହେଁ, ତା ଜୀବନରେ ସବୁବେଳେ ଅଭାବ ଲାଗି ରହେ। ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଯେ ଯଦି ଆମେ ଅଧୈର୍ଯ୍ୟ ହେବା ଏବଂ କି ସବୁକିଛି ସଙ୍ଗେ ସଙ୍ଗେ ପାଇବାକୁ ଚାହିଁବା, ତେବେ ଶେଷରେ କିଛି ପାଇବାନି। ଆପଣ ହୁଏତ ସେମିତି ଲୋକ ହୋଇଥିବେ ଯେ କିଛି ଆରମ୍ଭ କଲାବେଳେ ନିଜକୁ କହନ୍ତି, ଏଥିପାଇଁ କିଛି ସମୟ ଦରକାର। ଆପଣ 20 ପାଉଣ୍ଡ ଓଜନ କମ୍ କରିବାର ଅଛି, ଶରୀରକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ଏଥିପାଇଁ ସମୟ ଦରକାର। ଆପଣ ଅଧିକ ଖର୍ଚ୍ଚ କରିଛନ୍ତି, ଋଣରୁ ବାହାରିବାକୁ ଚାହୁଁଛନ୍ତି, ଏଥିପାଇଁ ସମୟ ଦରକାର। ଆପଣ ଦେଢ଼ ବର୍ଷ ହେଲା ନିଜ ଚେକ୍ ବହିର ହିସାବ ରଖିନାହାନ୍ତି, ଏଥିପାଇଁ ସମୟ ଦରକାର। ଶୁଣନ୍ତୁ, ଲୋକମାନେ ସେହି କାର୍ଯ୍ୟ କରିବା ଉଚିତ ଯେଉଁଥିପାଇଁ ପବିତ୍ର ଆତ୍ମା ପଥ ଦେଖେଇ ଦିଅନ୍ତି ଏବଂ ଯେତେବେଳେ ଆପଣ 30 ବର୍ଷ ଧରି କରିଥିବା ଗଣ୍ଡଗୋଳିଆ ଜିନିଷକୁ ଦେଖନ୍ତି, ସେତେବେଳେ ହତାଶ ହେଇ ଛାଡ଼ି ଦିଅନ୍ତି, ବରଂ କୁହନ୍ତି, ଥରକେ ଗୋଟିଏ ଦିନ, ଥରକେ ଗୋଟିଏ ବର୍ଷ ଈଶ୍ୱରଙ୍କ ସାହାଯ୍ୟ ନେଇ ମୁଁ ଏହା କରିପାରିବି। ମୋ ଜୀବନରେ ଅବଶିଷ୍ଟ ସମୟରେ ଈଶ୍ୱରଙ୍କ ସାହାଯ୍ୟ ନେଇ ଅସଜଡ଼ା କାମକୁ ସଜାଡ଼ିବା ଛଡ଼ା ମୋର କିଛି ଉତ୍ତମ କାର୍ଯ୍ୟ ନାହିଁ। ଈଶ୍ୱର ଆମର ଭଲ ଭାବେ ବିଚାର କରିବେନି ଯେତେବେଳେ ସେ ଯୀଶୁଙ୍କୁ ଆମକୁ ନେବା ପାଇଁ ପଠେଇବେ ଯଦି ଆମେ ପହଞ୍ଚି ନଥିବା, କିନ୍ତୁ ସେ ନିଶ୍ଚିତ ଭାବେ ଦୁଃଖିତ ହେବେ ଯଦି ସେ ଦେଖିବେ ଆମେ କରିନୁ, ଆମେ ସେ କାର୍ଯ୍ୟ କିନ୍ତୁ କରିନାହୁଁ। ଏବେ ଆସନ୍ତୁ ପ୍ରବାଦ 10:4। ଆପଣମାନେ ଏବେ ପ୍ରବାଦ 10:4ରେ ଅଛନ୍ତି, ତେଣୁ ପ୍ରବାଦ 10:4କୁ ଯାଆନ୍ତୁ। ଯେ ଢିଲା ଓ ଅଳସୁଆ ଭାବେ କାମ କରନ୍ତି, ସେ ଗରିବ ହୋଇଯାଆନ୍ତି, କିନ୍ତୁ ଉଦ୍ୟୋଗୀ ଲୋକର ହାତ ତାକୁ ଧନୀ କରିଥାଏ। ମୁଁ ପସନ୍ଦ କରେ ପ୍ରବାଦ ସବୁ ଜ୍ଞାନର ପୁସ୍ତକ। ଏହା ସବୁ ନୀତିର ସମାହାର, ଯାହା ଜଣେ ବ୍ୟକ୍ତିକୁ ଈଶ୍ୱର ତାକୁ ଦେଉଥିବା ଭଲ ଜିନିଷ ଆଡ଼କୁ ପଥ ଦେଖାଏ। ଯଦି ଆମେ ପ୍ରବାଦ ନୀତିଗୁଡ଼ିକ ପାଳନ କରିବା, ଆମେ ଦେଖିବା ଅନେକ ଚମତ୍କାରିତା ଆମ ଜୀବନରେ ଘଟିବ। ମୁଁ ଆପଣଙ୍କୁ କହୁଛି, ଏହି ପ୍ରବାଦ ସବୁ ପଢ଼ିବା ପାଇଁ ଉତ୍ସାହିତ କରୁଛି। ପ୍ରତ୍ୟେକ ଦିନ ଗୋଟିଏ ପ୍ରବାଦ ପଢ଼ିବା ଆମ ପାଇଁ ଗୋଟେ ଭଲ କାର୍ଯ୍ୟ। ଆମେନ୍। ମାସରେ ଥରେ ପଢ଼ିଲେ ଆମ ପାଇଁ ଯଥେଷ୍ଟ। ତେବେ ଗୋଟିଏ ବର୍ଷରେ ଆପଣ ଏହି ପ୍ରବାଦ 12 ଥର ପଢ଼ିପାରିବେ। ଅନେକ ଲୋକ ତାହା ମାନନ୍ତି। ମୁଁ ମୋ ଜୀବନରେ ଭିନ୍ନ ଋତୁରେ ତାହା କରିଥାଏ। ପ୍ରବାଦଗୁଡ଼ିକ ନୀତିରେ ପୂର୍ଣ୍ଣ। ଯଦି ଆପଣ ପ୍ରୟୋଗ କରିବେ, ତେବେ ଜୀବନ ବଦଳିଯିବ। ଯଦି ପ୍ରବାଦ କହୁଛି ଯେ ଜଣେ ଉଦ୍ୟମୀ ବ୍ୟକ୍ତି ବହୁଳତା ଲାଭ କରେ ଏବଂ ଧନୀ ହୁଏ, ତେବେ ଆମେ ଜାଣିବା ଦରକାର ଉଦ୍ୟମ କ'ଣ ଏବଂ କିପରି ଉଦ୍ୟମୀ ହେବେ। ଯଦି ପ୍ରବାଦର କଥାକୁ ଆମେ ଖୋଜିବା, ତେବେ ଏହାକୁ ପାଇପାରିବା। ଅନେକ ବ୍ୟକ୍ତି ପ୍ରବାଦର କଥାକୁ ନେଇ ଉତ୍ତେଜିତ ହୋଇଯାଆନ୍ତି, କିନ୍ତୁ ସେମାନେ ଶୁଣିବାକୁ ଚାହାନ୍ତି ନାହିଁ ଯେ ତାହା ତାଙ୍କ ଜୀବନରେ କ'ଣ ନେଇଯିବ ଆଉ କ'ଣ ଦେଇଦେବ। ସେମାନେ ତାହା ଜାଣିବାକୁ ଚାହାନ୍ତିନି।
ଆମେ ଏକ ଲମ୍ବା ସମୟ ଚର୍ଚ୍ଚରେ ବିତେଇଛେ, ଯାହାକୁ ଅନେକ କୁହନ୍ତି ବାଣୀ ଓ ବିଶ୍ୱାସ ଆନ୍ଦୋଳନ ବା ସମୃଦ୍ଧି ଆନ୍ଦୋଳନ କିମ୍ବା ସଫଳ ଶିକ୍ଷାଦାନ କିମ୍ବା ଆପଣ ଯାହା କିଛି କହିପାରନ୍ତି। ବର୍ଷ ବର୍ଷ ଧରି ଆମେ ଖ୍ରୀଷ୍ଟିଆନ ସଂଗଠନରୁ ଶୁଣି ଆସିଥିବା ମନେ ହେଉଛି ଆପଣଙ୍କର ଯେମିତି କିଛି ନାହିଁ, ଆପଣଙ୍କୁ ଗରିବ ରହିବାକୁ ହେବ, ଆପଣଙ୍କୁ ଏହି କ୍ରସ୍କୁ ଧରିବାକୁ ହେବ, ଯାହା ଦୁଃଖ, ଦୁର୍ବିପାକ ଏବଂ ଚମତ୍କାର ଜୀବନର ସୁଖୀ ରହନ୍ତୁ, କାରଣ ଈଶ୍ୱର ଆପଣଙ୍କୁ ଭଲ ପାଆନ୍ତି, ଯାହାକି ଯଥେଷ୍ଟ। ହଁ, ବାଇବେଲ କୁହେ ଯେ ଈଶ୍ୱର ଆମକୁ ଆଶୀର୍ବାଦ ଦେବାକୁ ଚାହାନ୍ତି, ସେ ଆମର ସମୃଦ୍ଧି ଚାହାନ୍ତି, ସେ ଆମେ ସୁସ୍ଥ ହେବା ଚାହାନ୍ତି, ସେ ଆମ ସଫଳ ହେବା ଚାହାନ୍ତି। ସମୃଦ୍ଧି ଓ ସଫଳତା ପାଇଁ ଆମେ ହାତ ବଢ଼ାଉ। ତେବେ ଆମେ ଅନେକ ବର୍ଷ ଶିକ୍ଷାଦାନ କରି ବିତେଇ ଦେଇଛେ। ଅନ୍ତତଃ ଖ୍ରୀଷ୍ଟିଆନ ଧର୍ମର କିଛି ଭାଗରେ, ସବୁ ଭାଗ ଏହି ଶିକ୍ଷା ଦେଉନାହାନ୍ତି। କିନ୍ତୁ ମୁଁ କହେ ଓ ବିଶ୍ୱାସ କରେ ଯେ ଈଶ୍ୱର ଆମେ ଭାଗ୍ୟବାନ ହେବା ଚାହାନ୍ତି, ଆମର ସମୃଦ୍ଧି ଚାହାନ୍ତି ଏବଂ ମୁଁ କୃତଜ୍ଞ ଯେ କେହି ମୋତେ ଶିଖେଇଥିଲେ। ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରେ ଯେ କିଛି ପାଇବା ଭୁଲ। ତେଣୁ ମୁଁ କୃତଜ୍ଞ ଯେ ଈଶ୍ୱର ମୋତେ ଏ ଶିକ୍ଷା ଦେଇଛନ୍ତି। କିନ୍ତୁ ମୋ ଜୀବନରେ ମୁଁ କିଛି ସମୟ ଦ୍ୱନ୍ଦ୍ୱ ଭିତରେ ଗତି କରିଛି, କାରଣ ପ୍ରାୟ 20 ବର୍ଷ ପୂର୍ବେ ମୋତେ ଶିଖାଯାଇଥିଲା ମୁଁ ଏ ଜିନିଷ ସବୁ ପାଇ ବୋଲି ଈଶ୍ୱର ଚାହାନ୍ତି, କିନ୍ତୁ କେହି କହୁନଥିଲେ ଯେ ମୁଁ କ'ଣ କରିବି। ତେଣୁ ଯେତେବେଳେ ମୁଁ ବିଶ୍ୱାସ କରିବାକୁ ଯାଉଥିଲି ଯେ ଈଶ୍ୱର ମୋ ପାଇଁ ଆହୁରି ଭଲ ଚାହୁଁଛନ୍ତି, ଶତ୍ରୁ ମୋର ପ୍ରତିରୋଧ କରୁଥିଲା। ଠିକ୍ ସେମିତି କହୁଥିଲା ଯେମିତି କରିନ୍ଥୀୟ ପ୍ରଥମର 16:9ରେ ଅଛି। ସୁଯୋଗର ଦ୍ୱାର ସମ୍ମୁଖରେ ଉନ୍ମୁକ୍ତ ରହିଛି, ଅନେକ ବିରୋଧ ରହିଛି। ମୁଁ ଆଗକୁ ଗୋଟିଏ ପାଦ ବଢ଼ାଏ ଆଉ ଶୈତାନ ମୋତେ ପଛକୁ ଧରିବାକୁ ଚେଷ୍ଟା କରେ। ସେମିତି ହେଲେ ମୁଁ ହାରି ଯାଇଥାନ୍ତି, କାରଣ ମୁଁ ଭାବିଲି କ'ଣ ଅସୁବିଧା ଅଛି, ମୁଁ କଥା ଗୁଡ଼ିକ ବିଶ୍ୱାସ କରୁଛି, କ'ଣ ଅସୁବିଧା ଅଛି? ମୁଁ ଟେପ୍ ନେଇ ଆସିଲି, କ'ଣ ଅସୁବିଧା ଅଛି? ମୁଁ ଆଲୋଚନା ଚକ୍ରକୁ ଗଲି, କ'ଣ ଅସୁବିଧା ଅଛି? ମୁଁ ବୁଝିପାରୁନଥିଲି ଯେ ମୋତେ କିଛି ଜିନିଷ ଭିତରକୁ ଯିବାକୁ ହେଉଥିଲା ଆଉ ମୋତେ କିଛି ଜିନିଷ କରିବାକୁ ପଡୁଥିଲା। ଜୀବନ ସାରା ସବୁ ଗୋଳମାଳିଆ କାମ କରିବା ଓ ତାପରେ ଭଲ ଜିନିଷ ବାଛି ତାକୁ ହାତ ଛଡ଼ା କରିବା ସମ୍ଭବ ନୁହେଁ। ସତ କହିବାକୁ ଗଲେ, ଯେଉଁ ଲୋକମାନେ ଅଳସୁଆ, ନିଷ୍କ୍ରିୟ ବା କର୍ମଭୀରୁ, ଯେଉଁମାନେ ଖୁବ୍ ଅଧୈର୍ଯ୍ୟ, ଯେଉଁମାନେ କାହା ଭିତରେ ପଶିବାକୁ ଚାହାନ୍ତିନି, ଯେଉଁମାନେ ଜୀବନରେ ସବୁ ସହଜରେ ପାଇବାକୁ ଚାହାନ୍ତି, ସବୁକିଛି ମୋ ପାଇଁ ଶୀଘ୍ର ହେଇଯାଉ କାରଣ ମୁଁ କଷ୍ଟ କରିପାରିବିନି, ଏଇଟା ମୋ ନିମନ୍ତେ ଅତ୍ୟଧିକ କଷ୍ଟ। ଏ ମନୋଭାବ ଆପଣଙ୍କର ପରିବର୍ତ୍ତନ କରିବା ଭଲ, କାରଣ ଯୀଶୁ ଯାହା ଆପଣଙ୍କ ପାଇଁ ଚାହାନ୍ତି, ଯଦି ଆପଣ ସେୟା ଚାହାନ୍ତି, ତେବେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ସବୁବେଳେ ଆପଣ ଏମିତି ଲୋକ ପାଇବେନି ଯିଏ ଆପଣଙ୍କ ପାଇଁ ସବୁ କାମ କରିଦେବ। ଆପଣଙ୍କୁ ନିଜେ ହିଁ ନିଜର ରାକ୍ଷସ ପ୍ରବୃତ୍ତିକୁ ହରାଇବାକୁ ପଡ଼ିବ। ଉଦ୍ୟମର ଅର୍ଥ ନିରବଚ୍ଛିନ୍ନ ଭାବେ କରିବା। ମୁଁ ଏଥିରୁ ଗୋଟିଏ କଥା କହିବି ଯାହା ଅତି ଚମତ୍କାର। ପ୍ରତ୍ୟେକ ଆଧ୍ୟାତ୍ମିକ ସଫଳତା ପାଇଁ କେବଳ ଆମର ପ୍ରାର୍ଥନା ଦରକାର, ଆଉ କିଛି ଲୋଡ଼ା ନାହିଁ। ପ୍ରାର୍ଥନା ସହିତ ଆହୁରି କାର୍ଯ୍ୟ ମଧ୍ୟ କରିବା ପାଇଁ ରହିଛି। ଆଜି ଆମେ ଉଦ୍ୟମର ଶକ୍ତି ବିଷୟରେ ଆଲୋଚନା କରୁଥିଲୁ ଏବଂ ମୂଳ କଥା ହେଲା ଆମେ କହୁଥିଲୁ କେବେ ହାର ନ ମାନିବା ପାଇଁ। ଆପଣ ଜାଣନ୍ତି, ପ୍ରଗତିର ଶ୍ରେଷ୍ଠ ମୂଲ୍ୟ ହେଲା ପୀଡ଼ା, କିନ୍ତୁ ଏହା ହିଁ ଉଦ୍ୟମ। ଜଣେ ଲୋକ ସେଇ ରାସ୍ତାରେ ଯିବ, ସେଇ ରାସ୍ତା ଯାହା ହେଉଥାଉ ନା କାହିଁକି, ଯଦି ସେ ପ୍ରକୃତରେ ଯୀଶୁଙ୍କୁ ଜାଣିବାକୁ ଏବଂ ଶକ୍ତିଶାଳୀ ଜୀବନ ବ୍ୟତୀତ କରିବାକୁ ଚାହେଁ। ଆମେ କଷ୍ଟରେ ରହିବା ପ୍ରଭୁ ଚାହାନ୍ତିନି, କିନ୍ତୁ ଆମେ ଯେଉଁ ପଥରେ ଯିବା ଦରକାର, ଯଦି ସେଇ ପଥରେ ଯାଇ ଶେଷରେ ପହଞ୍ଚି ପାରିବା, ତେବେ ଈଶ୍ୱର ଆମକୁ ଅମାପ ସଫଳତା ଦେବେ। ଆପଣ ଏକ ସୁନ୍ଦର ଜୀବନ ଉପଭୋଗ କରିପାରିବେ ଯାହା ଆପଣଙ୍କ ପାଇଁ ଆଶାତୀତ। ଆପଣ ମନେ ରଖନ୍ତୁ, ଗୋଟେ ସୁନ୍ଦର ରାସ୍ତା ଦେଇ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ